କିଛି ବଡ଼ ଅଘଟଣ ହେବ ବୋଲି ଶ୍ରୀମନ୍ଦିର ଦେଇଥିଲା ସଂକେତ। ସତକୁ ସତ ସେମିତି ହିଁ ହେଲା। ହିନ୍ଦୁ ଯୁବକଙ୍କୁ ଗଛରେ ଟାଙ୍ଗି ଜାଳିଦେଲେ। ଆଲ୍ଲାହ ଆକବର କହି ବାଂଲାଦେଶୀ ମୁସଲିମ ପିଟି ପିଟି ମାରିଦେଲେ। ବର୍ଷର ଶେଷ ମାସରେ ଶ୍ରୀମନ୍ଦିର ଉପରେ ମାଳ ମାଳ ଚିଲ ଉଡ଼ିଥିଲେ, ଯାହା ଥିଲା ଗୋଟେ ଅଶୁଭ ସଂକେତ। ଆଉ ଦେଖୁ ଦେଖୁ ବାଂଲାଦେଶୀମାନେ ହିନ୍ଦୁଙ୍କୁ ପିଟି ପିଟି ମାରିଦେଲେ। ରାଗ ଏତେ ଥିଲା କି ଶେଷରେ ଗଛରେ ଟାଙ୍ଗି ଜାଳିଦେଲେ ହିନ୍ଦୁ ଯୁବକଙ୍କୁ। ହଁ ଆଜ୍ଞା, ଡିସେମ୍ବର ମାସ 10 ତାରିଖରେ ଶ୍ରୀମନ୍ଦିର ଉପରେ ମାଳ ମାଳ ଚିଲ ଉଡ଼ିଥିଲେ। ଏହାପରେ ଗୋଟେ ବଡ଼ ଅଘଟଣ ହେବ ବୋଲି ଆଶଙ୍କା କରାଯାଉଥିଲା। ଆଉ ଏବେ ଆଶଙ୍କାଟି ସତରେ ପରିଣତ ହୋଇଛି। ବାଂଲାଦେଶୀ ଜଣେ ଯୁବକଙ୍କୁ ପିଟି ପିଟି ଗଛରେ ଟାଙ୍ଗି ଜାଳି ଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଡିସେମ୍ବର 10 ତାରିଖରେ ଶ୍ରୀମନ୍ଦିର ଉପରେ ମାଳ ମାଳ ଚିଲ ଉଡ଼ିଥିଲେ। ଆଉ ତାର ଠିକ୍ 9 ଦିନ ପରେ ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ ଘେରି କରି ମାଡ଼ ମାରି, ତାଙ୍କୁ ତଳେ ଘୋଷାଡ଼ି, ଗୁପ୍ତ ଅଙ୍ଗକୁ ମାଡ଼ ମାରି ପିଟି ପିଟି ମାରିଦେଲେ। ସେଥିରେ ବି ମନ ଭରିଲାନି, ଯୁବକଙ୍କୁ ଗଛରେ ଟାଙ୍ଗି ପେଟ୍ରୋଲ ଛିଞ୍ଚି ନିଆଁ ଜଳେଇଦେଲେ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଶ୍ରୀମନ୍ଦିର ଦେଇଥିବା ସଂକେତ ପୁଣି ଥରେ ସତ ପ୍ରମାଣିତ ହୋଇଯାଇଛି। ହିନ୍ଦୁ ଯୁବକଙ୍କର ନାମ ହେଉଛି ଦୀପୁ ଚନ୍ଦ୍ର ଦାସ। ସେ ବାଂଲାଦେଶର ଜଣେ ନାଗରିକ। ତେବେ ଦୀପୁଙ୍କର ଏତିକି ଭୁଲ ଥିଲା କି ସେ କହିଥିଲେ ସବୁ ଧର୍ମକୁ ସମ୍ମାନ ଦେବା କଥା। ଆଉ ଏଇ କଥାକୁ ସହି ପାରିନଥିଲେ ବାଂଲାଦେଶୀ ମୁସଲିମ। ଦୀପୁଙ୍କୁ ମାଡ଼ ମାରିବା ସହ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। ତାଙ୍କୁ ଯନ୍ତ୍ରଣାଦାୟକ ମୃତ୍ୟୁ ଦେଇଥିଲେ। ଶେଷରେ ଗଛରେ ଟାଙ୍ଗି ଜାଳି ଦେଇଥିଲେ। ଦୀପୁଙ୍କର ଘର ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପୁରା ପରିବାରରେ ରୋଜଗାରିଆ ପୁଅକୁ ହରାଇ ଦେଇଛନ୍ତି। ତେବେ ସବୁଠାରୁ ଦୁଃଖଦାୟକ ଘଟଣାଟି ହେଉଛି, ତାଙ୍କ ମା ଓ ତାଙ୍କ ସ୍ତ୍ରୀ ସାମ୍ନାରେ ତାଙ୍କୁ ଟାଙ୍ଗି ଜାଳି ଦେଇଛନ୍ତି। କେମିତି ବା ସହିବ ଜଣେ ମାର ହୃଦୟ, ଆଉ କେମିତି ବଞ୍ଚିବ ଜଣେ ବିଧବା ନାରୀ? ମୋର ବାସ୍ ଏତିକି ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହଉ ଆଉ ଏହି ଜଘନ୍ୟ ଅପରାଧର ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କ ମତାମତ କ'ଣ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।